ସୁପ୍ରଭାତ ପିଲାମାନେ। ପିଲାମାନେ, ଆମେ ଜାଣିଛନ୍ତି ଯେ ବର୍ଷକ 12 ମାସ ଓ 6 ଋତୁ। ଆମର ଏଇ 6 ଋତୁ ମଧ୍ୟ ଦେଇ ବହୁତ ଗୁଡ଼ିଏ ପର୍ବପର୍ବାଣୀ ପଡ଼େ। ସେଇ ପର୍ବପର୍ବାଣୀ ଗୁଡ଼ିକୁ ଆମେ ଖୁବ୍ ଆନନ୍ଦରେ ମଧ୍ୟ ପାଳନ କରନ୍ତି। ଆଚ୍ଛା କହିଲ ପିଲେ, କେଉଁ ଋତୁରେ ଦଶହରା, ଦୁର୍ଗା ପୂଜା, ଦଶହରାରେ ଆମ ଦୁର୍ଗା ପୂଜା ପାଳନ କରନ୍ତି, କୁମାର ପୂର୍ଣ୍ଣିମା ତଥା ବିଶ୍ୱକର୍ମା ପୂଜା ପାଳନ କରିଥାନ୍ତି କେଉଁ ଋତୁରେ ତୁମେ କହିପାରିବ? ଠିକ୍ ଅଛି, ତାହେଲେ ଆମର ଶରତ ଋତୁରେ ଆମର ଏଇ ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ବିଶ୍ୱକର୍ମା ପୂଜା, ମହାଳୟା ଇତ୍ୟାଦି ଆମର ପାଳନ କରନ୍ତି। କାରଣ ଶରତ ଋତୁରେ ଆମର ଆକାଶ ନିର୍ମଳ ଦେଖାଯାଏ, ପରିବେଶ ସୁନ୍ଦର ତଥା ମନଲୋଭା ମଧ୍ୟ ଦିଶୁଥାଏ। ତେଣୁ କବି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ଶରତ ନଈକୂଳ ବିଷୟରେ ସେ କିପରି ପ୍ରକୃତିକୁ ତାଙ୍କର ଲେଖନୀ ମୁନରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆଜି ଆମେ ତାଙ୍କର କବିତା ଶରତ ନଈ କୂଳେ କବିତାଟିକୁ ପଢ଼ିବା। ତାହେଲେ ଆମର ପ୍ରସଙ୍ଗ କ'ଣ ପିଲେ ନା ଶରତ ନଈ କୂଳେ। ରାଧାମୋହନ ଗଡ଼ନାୟକ ଅନୁଗୁଳ ଜିଲ୍ଲାର କଲଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଏଇ ଶରତ ନଈ କୂଳେ କବିତାଟି ତାଙ୍କର ରଚିତ କୈଶୋରିକା କବିତା ପୁସ୍ତକରୁ ସଂଗୃହୀତ। କବି ଜଣେ ଉଚ୍ଚକୋଟୀର କବି। ସେ ହେଉଛନ୍ତି ଆମର ଆଧୁନିକ ଯୁଗର କବି। ତାଙ୍କୁ ମଧ୍ୟ ଆମର ଛନ୍ଦ କବି ବୋଲି କୁହାଯାଏ। ତାଙ୍କର ରଚନା ମଧ୍ୟରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାହେଲେ ସେ ଆମର ଏଇ ଶରତ ନଈକୂଳେ କବିତାଟି ତାଙ୍କର କୈଶୋରିକା କବିତା ପୁସ୍ତକରୁ ଆସିଅଛି। କବି ଏଇ ଶରତ ନଈକୂଳର କବିତାଟି ତାଙ୍କର ଗ୍ରାମର ପଲ୍ଲୀ ଦୃଶ୍ୟକୁ ନେଇ ବର୍ଣ୍ଣନା କରିଛନ୍ତି। ତାଙ୍କ ଗାଁର ନଈ କୂଳରେ ବସି ସେ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାର ଦୃଶ୍ୟ ଇତ୍ୟାଦିକୁ ଅତି ମନୋଲୋଭା ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ କବିତାର ସ୍ୱରକୁ ଜାଣିବା, ତାପରେ ତାର ଭାବାର୍ଥକୁ ବୁଝିବା। ସମସ୍ତେ ବହି ଖୋଲ, 16 ପୃଷ୍ଠା। ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ, ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ଗୋଟି କି ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା। ସୁଅର ଏକ ପାଶେ ମଉନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ, ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ତାହେଲେ ପିଲାମାନେ, ଆମେ ଏଇ କବିତାର ତୃତୀୟ ପଦ ପର୍ଯ୍ୟନ୍ତ ଆମେ ବୁଝିବା। କବି ରାଧାମୋହନ ଗଡ଼ନାୟକ ସେ ତାଙ୍କ ଗାଁର କଲଣ୍ଡା ଗ୍ରାମର ପରିବେଶକୁ ଅତି ସୁନ୍ଦର ଓ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ସେ ପ୍ରଥମ ପଦରେ କ'ଣ କହିଲେ ନା, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ର ତରୁ ମୂଳେ। ତାଙ୍କ ଗାଁ କଲଣ୍ଡା ଗ୍ରାମରେ ସେ ଯାଇଛନ୍ତି ଏବଂ ତାର ସେଇ ଗାଁର ପ୍ରକୃତି ପରିବେଶକୁ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ ଯାଇଛନ୍ତି, ତାଙ୍କ ଗାଁର ନଦୀ କୂଳରେ ସେ ବସିଛନ୍ତି। କେଉଁଠି ବସିଛନ୍ତି ନା ଆମ୍ବ ଗଛ ମୂଳେ, ଆମ୍ର ତରୁ, ଆମ୍ବ ଗଛ ମୂଳେ ବସିଛନ୍ତି ଏବଂ ପ୍ରକୃତିର ସବୁଜ କଳେ। ପିଲାମାନେ, ବର୍ଷା ଋତୁରେ ଗଛଲତା ସବୁ ବଢ଼ି ସବୁଜିମା ହୋଇ ପ୍ରକୃତିକୁ ସରସ ଓ ସୁନ୍ଦର କରିଥାନ୍ତି। ବର୍ଷା ଛାଡ଼ିଗଲା ପରେ ଏଇ ଶରତ ଋତୁରେ ଆକାଶ ପରିଷ୍କାର, ପରିବେଶ ସବୁଜମୟ ହିଁ ଦେଖାଯାଇଥାଏ ଏବଂ କବି ସେଇ ପ୍ରକୃତିର ସବୁଜ କୋଳରେ ବସିଛନ୍ତି। ତାଙ୍କର ମନ ଏଇ ପ୍ରକୃତିର ପରିବେଶକୁ ଦେଖି, ସବୁଜିମାକୁ ଦେଖି ସେ ଭୋଳ ହୋଇଯାଇଛନ୍ତି, ସେ ହଜି ଯାଇଛନ୍ତି। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। କବିଙ୍କର ନୟନ ମମ, ମମ ମାନେ ମୋର, ନୟନ ମାନେ ଚକ୍ଷୁ, ତାଙ୍କର ଚକ୍ଷୁ ନା ପ୍ରକୃତିର ସବୁଜିମାକୁ ଦେଖି ଭଅଁର ଭଳିଆ ତାଙ୍କ ଆଖି ଚାରିଆଡ଼େ ଘୁରି ବୁଲୁଛି। ଭଅଁର ଯେପରି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ, ଠିକ୍ ସେଇଭଳିଆ କବିଙ୍କର ଆଖି ଏଇ ପ୍ରକୃତିର ଭଅଁର ଭଳିଆ ଚାରିଆଡ଼େ ଘୁରି ବୁଲୁଛି ଏବଂ ମାଧୁରୀ ଚାଖି ବୁଲେ। ମାଧୁରୀ ସୌନ୍ଦର୍ଯ୍ୟ, ତାର ଶୋଭାକୁ ସେ ଉପଭୋଗ କରି ସେ ତାଙ୍କର କବିତାରେ, ତାଙ୍କର ଲେଖନୀରେ ଏଇସବୁ ତାଙ୍କ ଗାଁର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ତାଙ୍କ ଆଖି ସବୁଜିମାରେ ପୂରି ଯାଇଛି ଏବଂ ତା ପ୍ରକୃତିକୁ ସେ ଉପଭୋଗ କରି ସେ କବିତାରେ ବର୍ଣ୍ଣନା କରିଛନ୍ତି। ପୁଣି କ'ଣ କହିଲେ ନା, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା। ନଈର ଯେଉଁ ଜଳଧାରା ସବୁ ବହିଯାଉଛି, ଚାଲିଛି ଛାଇ ଆଲୁଅ ତଳେ। ନଈ ଯେଉଁ ବହିଯାଉଛି, ସେ ଛାଇ ଆଲୁଅ ତଳେ ତାର ଶୋଭାଟି ମନୋହରା, ଅତି ସୁନ୍ଦର ଦିଶୁଛି। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ୁଛି ପଡ଼ଇ ଝାସି। ଯେତେବେଳେ ପବନ ଧୀରେ ଧୀରେ ବହିଯାଉଛି, ସେତେବେଳେ ସେଇ ଗଛରୁ ପତ୍ର ଗୁଡ଼ିକ ଝଡ଼ି ପଡ଼ୁଛି ଏବଂ ପଡ଼ୁଛି ସେଇ ନଦୀ ଜଳଧାରା ଉପରେ। କାହା ଉପରେ ପଡ଼ୁଛି ନା ସେଇ ନଦୀର ଜଳଧାରା ଉପରେ ପଡ଼ୁଛି। ଗୋଟିକି ଗୋଟି ପଡ଼ୁଛି ଲୋଟି। ପବନ ବହିବା ଫଳରେ ସେଇ ଗଛର ପତ୍ର ଗୁଡ଼ିକ ଗୋଟି ଗୋଟି ହୋଇ ସେ ନଦୀ ଜଳଧାରା ଉପରେ ପଡ଼ିଯାଉଛି ଏବଂ ପଡ଼ିବା ସମୟରେ ନଦୀର ଜଳଧାରା ସ୍ଥିର ଥାଏ ଏବଂ ପଡ଼ିବା ସମୟରେ ତାହା ପାଣି ଚହଲିଯାଏ ଏବଂ ଢେଉମାଳା ସବୁ ସୃଷ୍ଟି ହୋଇଯାଏ। ତେଣୁ କବି କ'ଣ କହିଲେ ନା, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ, ଦିଶୁଛି ମନୋହରା, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ଗୋଟି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା। ତାହେଲେ କବି ପୁଣି କ'ଣ କହିଲେ ନା, ସୁଅର ଏକ ପାଶେ ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ସେ କହିଲେ ଯେ ମୁଁ ଆମ୍ବ ଗଛ ମୂଳେ ବସିଛି, କିନ୍ତୁ ନଦୀର ଆର ପାର୍ଶ୍ୱରେ ମୌନ ବକ ବସିଛି। ତାର ମୌନ ବକଟି ବା ବଗଟି ସେ ବସିଛି କ'ଣ ପାଇଁ ନା ତାର ଶିକାର ଅଭିଳାଷେ। ସେ ଧୀର ସ୍ଥିର ଭାବରେ ବସି ନଈର ସୁଅରେ ଯେଉଁ ମାଛ ଯାଏ, ତାହାକୁ ସେ ଶିକାର କରିବା ଧରି, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ବଗ ସେଇ ନଦୀ ନଈ ସୁଅର ପାଶରେ ବସି ଯାହା ସେ ପାଉଛି, ତାକୁ ସେ ଅତୁଳ ସୁଖେ, ଅତି ଆନନ୍ଦରେ, ଯାହାର ଅତୁଳ ମାନେ ଯାହାର ତୁଳନା ନାହିଁ, ଅତି ଆନନ୍ଦ ଭାବରେ ତାର ମୁଖରେ, ନିଜ ମୁଖରେ ସେ ତାକୁ ଦେଉଛି। କବିଟା କାହାକୁ କହିଛନ୍ତି ନା ବଗକୁ କହିଛନ୍ତି। ବଗ ତାର ଶିକାର ଅଭିଳାଷରେ ନଈର ସୁଅ ପାଖରେ ସେ ବସିଛି। ପୁଣି କବି କ'ଣ ଦେଖୁଛନ୍ତି ନା ସେ ଦେଖୁଛନ୍ତି ଯେ ନା ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳା ଆକାଶେ। ଆକାଶରେ ଗେଣ୍ଡାଳିଆ ପକ୍ଷୀ ସବୁ ଉଡ଼ି ଯାଉଛନ୍ତି। ସେ ଉଡ଼ିବା ମଧ୍ୟରେ ମଧ୍ୟ ସେ ଯେତେବେଳେ ନଦୀରୁ ଦେଖୁଛି ମାଛ ଉପରକୁ ଆସୁଛନ୍ତି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସେଇ ମାଛକୁ ଝାମ୍ପ ମାରି ନେଇ ସେ ପୁଣି ନୀଳ ଆକାଶକୁ ଉଠି ଯାଉଛି। ଏକଥା କବି କହୁଛନ୍ତି। ତାହେଲେ ପିଲାମାନେ, ଇଏ ଥିଲା ଆମର ତୃତୀୟ ପଦ ପର୍ଯ୍ୟନ୍ତ ତାର ଭାବାର୍ଥ। ତୁମେ ତାକୁ ବୁଝିଲ। ତାହେଲେ ବର୍ତ୍ତମାନ ଆମର କିଛି କଠିନ ଶବ୍ଦର ଅର୍ଥ ରହିଛି ନା ଛଇଳ ସୁନ୍ଦର, ଆମ୍ରତରୁ ଆମ୍ବ ଗଛ, ଭଳ ବିହଳ, ନୟନ ଆଖି, ଭ୍ରମର ଭଅଁର, ମମ ମୋର, ମାଧୁରୀ ସୌନ୍ଦର୍ଯ୍ୟ, ପତର ରାଶି ପତ୍ର ସମୂହ, ସମୀର ପବନ, ଚପଳ ଚଞ୍ଚଳ, ଅଭିଳାଷ ଉଦ୍ଦେଶ୍ୟରେ। ଆଉ କ'ଣ ରହିଲା ନା ଆପଣା ନିଜ, ଅତୁଳ ହେଲା ଯାହାର ତୁଳନା ନାହିଁ। ଠିକ୍ ସେଇଭଳି ଆମର କ'ଣ ଆସିବ ନା ପ୍ରତିଶବ୍ଦ। ପ୍ରତିଶବ୍ଦର ପିଲାମାନେ ତମେ ସବୁ ଜାଣିଛ ନା? ନୟନ, ନୟନର ହେଲା ଆଖି, ଚକ୍ଷୁ। ସମୀର, ସମୀରର ପବନ, ବାୟୁ। ଭ୍ରମର, ଭ୍ରମର ଆସିବ ଅଳି, ଭଅଁର। ତରଙ୍ଗ, ତରଙ୍ଗର ଢେଉ, ଉର୍ମି। ଏସବୁ ହେଲା ଆମର ପ୍ରତିଶବ୍ଦ। ତାହେଲେ ପିଲାମାନେ, ତୁମକୁ ମୁଁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ କହିବ। ଆଚ୍ଛା, କବିଙ୍କ ଘର କେଉଁ ଗାଁରେ କହିବା ଆମେ ସମସ୍ତେ? ଠିକ ଅଛି, କବିଙ୍କର ଘର ନା ଅନୁଗୁଳ ଜିଲ୍ଲାର କଲଣ୍ଡା ଗ୍ରାମରେ। ଏଇ ଶରତ ନଈ କୂଳେ କବିତାଟି କବିଙ୍କର କେଉଁ କବିତା ଗ୍ରନ୍ଥରୁ ଆସିଛି? ଠିକ ଅଛି, ତାହେଲେ ଏଇ ଶରତ ନଈ କୂଳେ କବିତାଟି କବିଙ୍କର କୈଶୋରିକା କବିତା ଗ୍ରନ୍ଥରୁ ଆସିଛି। କବି କେଉଁଠି ବସିଛନ୍ତି? ବଢ଼ିଆ, କବି ତାଙ୍କ ଗାଁର ଆମ୍ବ ଗଛ ମୂଳେ ବସିଛନ୍ତି। କବିଙ୍କର ଚକ୍ଷୁକୁ କାହା ସହିତ ତୁଳନା କରାଯାଇଛି? ହଁ, କବିଙ୍କର ଚକ୍ଷୁକୁ ଭଅଁର ସହିତ ତୁଳନା କରାଯାଇଛି। ତାହେଲେ ପିଲାମାନେ, ବର୍ତ୍ତମାନ ତୁମେ ଗୃହ କାର୍ଯ୍ୟ ଶିକାର ପାଇଁ କିଏ ଜଗି ଗୃହ କାର୍ଯ୍ୟ ନା ଶିକାର ପାଇଁ କିଏ ଜଗି ବସିଛି? ଦ୍ୱିତୀୟ ପ୍ରଶ୍ନ ଆସିଲା ନା କେଉଁ ପକ୍ଷୀ ଝାମ୍ପ ମାରି ଆକାଶକୁ ଉଠି ଯାଉଛି? ଏ ପିଲା ଆମର ଗୃହ କାର୍ଯ୍ୟ, ତାକୁ ତୁମେମାନେ ଖାତାରେ ଲେଖିବ, ତା ସହିତ ଏ କବିତାର ସ୍ୱରକୁ ଆବୃତ୍ତି କରିବ। ଅବଶିଷ୍ଟାଂଶ କବିତା ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଧନ୍ୟବାଦ।